ପ୍ରଧାନମନ୍ତ୍ରୀ ଓ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ନାଁରେ ସୋସିଆଲ ମିଡିଆରେ ଆପତ୍ତିଜନକ ପୋଷ୍ଟ ପାଇଁ ଗିରଫ ହୋଇଛନ୍ତି ସାଲେପୁରର କୁସମ୍ଭି ଗାଁର ସୟଦ ହସନ ଅହମ୍ମଦ। ଉତ୍ତରପ୍ରଦେଶ ପୋଲିସ ସାଲେପୁର ପୋଲିସ ସହାୟତାରେ ସୟଦକୁ ଗିରଫ କରିଛି। ଆପତ୍ତିଜନକ ପୋଷ୍ଟ ସହ ଉତ୍ତରପ୍ରଦେଶ ହିନ୍ଦୁ ବାହିନୀ ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲକୁ ଫୋନରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଥିଲା। ଉତ୍ତରପ୍ରଦେଶରେ ସୟଦଙ୍କ ନାଁରେ ଆଇପିସିର 124A, 507, 153A ଏବଂ 504 ଦଫାରେ ମାମଲା ରୁଜୁ ହୋଇଛି। ଉତ୍ତରପ୍ରଦେଶ ପୋଲିସ ଫୋନ୍ କଲ୍ ଟ୍ରେସିଂ କରି ସୟଦଙ୍କ ପାଖରେ ପହଞ୍ଚିଥିଲା। ତେବେ ଆଜି ସୟଦକୁ କଟକ କୋର୍ଟରେ ହାଜର କରାଯିବ।
इन्होंने एक हमारे हिंदू संगठन वाहिनी के अध्यक्ष हैं बागपत जिले के कुलदीप पांचाल, उनको फ़ोन पे धमकी दी है मारने की और अभद्रता से अभद्र टिप्पणी की है और हमारे माननीय मोदी जी के प्रति जो है उल्टी सीधी बातें कही हैं, योगी जी के लिए भी उल्टी सीधी बातें कही हैं, जो इसमें इनके खिलाफ जो है 124 ए में राजद्रोह का मुकदमा इनके खिलाफ पंजीकृत है, जिनकी गिरफ्तारी हमने इनके मोबाइल को ट्रेस करने के बावजूद यहाँ थाना सालीपुर की फोर्स की मदद से इनको गिरफ्तार किया है, जिनको गिरफ्तार कर जो है सीजीएम कोर्ट कटक में पेश किया जाएगा। उसके बावजूद बाद इन्हें जैसा कोर्ट का आदेश होगा अग्रिम कार्रवाई की जाएगी।
ରହିଛି ବର୍ତ୍ତମାନ ସାଲେପୁର କଟକ ଅଭିମୁଖେ ବର୍ତ୍ତମାନ ଯାଉଥିବା ସୟଦ ହସନ ଅହମ୍ମଦକୁ ବର୍ତ୍ତମାନ କଟକ ଆଜି କୋର୍ଟରେ ହାଜର କରାଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, କେତେବେଳେ କୋର୍ଟରେ ହାଜର କରାଯିବ ସୟଦ ହସନ ଅହମ୍ମଦକୁ, ସୂଚନା କିଛି ମିଳୁଛି?
ଦେଖନ୍ତୁ ରାଧେଶ୍ୟାମ, ସୟଦ ହସନ ଅହମ୍ମଦ ଯିଏକି ଅଭିଯୁକ୍ତ, ସେ କଟକ ଜୁଡ଼ିସିଆଲ ମାଜିଷ୍ଟ୍ରେଟଙ୍କ କୋର୍ଟରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଇଛି, ସିଜେଏମ୍ଙ୍କ ଅଦାଲତରେ ତାଙ୍କୁ ପହଞ୍ଚାଯାଇଛି ଏବଂ ଏବେ ସେ ପହଞ୍ଚି ସାରିଛନ୍ତି। ସୟଦ ହସନ ଅହମ୍ମଦ, ଯାହାଙ୍କ ବିରୁଦ୍ଧରେ ୟୁପିର ବାଗପତ ଜିଲ୍ଲାର ସିଙ୍ଗାପାଲି ଥାନାରେ କେସ୍ ନମ୍ବର 201/2020ରେ ମାମଲା ରୁଜୁ ହୋଇଛି ଏବଂ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ ଲାଗିଛି 507, 504, 353 ଏ ଏବଂ 124 ଏ ଆଇପିସିରେ ମାମଲା ରୁଜୁ ହୋଇଛି, ଯାହାକି ଦେଶଦ୍ରୋହ। ଯେପରିକି ସେ ୟୁପିର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ କୁତ୍ସାରଟନା କରିଥିଲେ ଏବଂ ଯିଏକି ଅଛନ୍ତି କୁଲଦୀପ ପାଞ୍ଚାଲ ଅଧ୍ୟକ୍ଷ, ଯେ ତାଙ୍କୁ ବାଗପତ ଜିଲ୍ଲାର ଯିଏକି ଅଧ୍ୟକ୍ଷ ହେଉଛନ୍ତି ହିନ୍ଦୁ ବାହିନୀର କୁଲଦୀପ ପାଞ୍ଚାଲ, ତାଙ୍କ ସହିତ ମଧ୍ୟ ଟେଲିଫୋନରେ ବାର୍ତ୍ତାଳାପ କରିଥିଲେ ଏବଂ ଟେଲିଫୋନରେ ଧମକ ଦେଇଥିଲେ, ତାଙ୍କୁ ହତ୍ୟା ଧମକ ଦେଇଥିଲେ। ସେ ଅଭିଯୁକ୍ତ ଯିଏକି ସାଲେପୁର ଥାନା କୁସମ୍ବି ଗାଁର ଏବଂ ତାଙ୍କୁ ଗତକାଲି ରାତିରେ ଗିରଫ କରିଥିଲା ୟୁପି ପୋଲିସ। ୟୁପି ପୋଲିସର ଦୁଇ ଜଣିଆ ଟିମ୍, ଜଣେ ଏଏସ୍ଆଇ ଏବଂ ଜଣେ କନେଷ୍ଟବଳ ଆସିଛନ୍ତି ଏବଂ ସେମାନେ ଗିରଫ କରିବା ପରେ ଏବେ ସିଜେଏମ୍ଙ୍କ ଅଦାଲତରେ ଆଣି ପ୍ରଡ୍ୟୁସ୍ କରିଛନ୍ତି। ମୁଁ କହିବି ଭିଡ଼ିଓଗ୍ରାଫର ଦେଖେଇବେ, ଯାହାକି ସେ ଆସି ପହଞ୍ଚି ସାରିଛନ୍ତି ସିଜେଏମ୍ଙ୍କ ଅଦାଲତରେ ଏବଂ ସିଜେଏମ୍ଙ୍କ ଅଦାଲତରେ ତାଙ୍କୁ ଟ୍ରାନଜିଟ୍ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ଟ୍ରାନଜିଟ୍ ରିମାଣ୍ଡ ୟୁପି ପୋଲିସ ପାଇବା ପରେ ଉତ୍ତରପ୍ରଦେଶର ବାଗପତକୁ ତାଙ୍କୁ ନେବ। ବାଗପତ ଜିଲ୍ଲାର ସିଙ୍ଗାପାଲି ଥାନାରେ ତାଙ୍କର ମାମଲା ରୁଜୁ ହୋଇଛି, ଯାହାକି କେସ୍ ନମ୍ବର 201/20 ଏବଂ ହିନ୍ଦୁ ବାହିନୀର ଅଧ୍ୟକ୍ଷ କୁଲଦୀପ ପାଞ୍ଚାଲଙ୍କୁ ସେ ଫୋନରେ ଧମକ ଦେଇଥିଲେ, ହତ୍ୟା କରିବା ପାଇଁ ଧମକ ଦେଇଥିଲେ ଏବଂ ତା ସହିତ ସେ ଫେସବୁକରେ ଯେଉଁ ପୋଷ୍ଟ କରିଥିଲେ ପ୍ରଧାନମନ୍ତ୍ରୀ ଏବଂ ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ବାରମ୍ବାର ପୋଷ୍ଟ କରିଥିଲେ ଫେସବୁକରେ ଏବଂ ସେଇ ଅଭିଯୋଗରେ ୟୁପି ପୋଲିସ ଆସି ତାଙ୍କୁ ଗତକାଲି ରାତିରେ ସାଲେପୁର
ବର୍ତ୍ତମାନ କଣ ଦାବି ରଖିବ ବା ପୋଲିସ କିଛି ସୂଚନା ମିଳୁଛି କି ବିଭୂତି, ରିମାଣ୍ଡରେ ନେଇପାରେ ବା ପରବର୍ତ୍ତୀ ଡେଭଲପମେଣ୍ଟ କଣ ହେଇପାରେ କି ସୂଚନା?
ଦେଖନ୍ତୁ ରାଧେଶ୍ୟାମ, ଇଏ ଟ୍ରାନଜିଟ୍ ରିମାଣ୍ଡରେ ନେବ, ଯେହେତୁ ମୂଳ ମାମଲା ଉତ୍ତରପ୍ରଦେଶର ବାଗପତ ଜିଲ୍ଲାର ସିଙ୍ଗାବାଲି ଥାନାରେ ରହିଛି, ତେଣୁ ସେଠିକାର ମାଜିଷ୍ଟ୍ରେଟଙ୍କ ପାଖରେ ପ୍ରଡ୍ୟୁସ୍ କରିବା ପାଇଁ ଏବଂ ତା ପୂର୍ବରୁ ବର୍ତ୍ତମାନ ଏଠୁ ଟ୍ରାନଜିଟ୍ ରିମାଣ୍ଡରେ ହିଁ ନେଇକି ଯିବ ଏବଂ ଯେତେବେଳେ କୌଣସି ଜାଗାରେ ବା ଜିଲ୍ଲା ବାହାରୁ ହଉ ବା ରାଜ୍ୟ ବାହାରକୁ ହଉ କୌଣସି ଅଭିଯୁକ୍ତକୁ ପୋଲିସ ନେବ, ସେତେବେଳେ ତୁରନ୍ତ ସେଇ ସ୍ଥାନୀୟ ଅଞ୍ଚଳର ଅଦାଲତଙ୍କ ନିକଟରେ, ମାଜିଷ୍ଟ୍ରେଟଙ୍କ ନିକଟରେ ପ୍ରଡ୍ୟୁସ୍ କରିବ ଏବଂ ପ୍ରଡ୍ୟୁସ୍ କରିବା ପରେ ଯେତେବେଳେ ଟ୍ରାନଜିଟ୍ ରିମାଣ୍ଡ ଆଲାଉ ହେବ ତାପରେ ହିଁ କେବଳ ନେଇପାରିବ। ସେ ଦୃଷ୍ଟିରୁ ବର୍ତ୍ତମାନ ଉତ୍ତରପ୍ରଦେଶ ପୋଲିସ
ନିହାତି ଭାବରେ ବର୍ତ୍ତମାନ ନିହାତି ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ। କଟକରୁ କଟକ ଜୋନାଲ ହେଡ୍ ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ କଟକରୁ ସୟଦ ହସନ ଅହମ୍ମଦକୁ ବର୍ତ୍ତମାନ କୋର୍ଟରେ ହାଜର କରାଯାଇଛି।